ଶୁଳିଆପଦାରେ ପରାକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା, ଯୋଗଦେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶୁଳିଆପଦା ବ୍ଲକ ଆଦର୍ଶ ବିଦ୍ୟାଳୟ ନିକଟରୁ ବିଶାଳ ଶୋଭାଯାତ୍ରା ବାହାରି ଦୁର୍ଗାମଣ୍ଡପ ନିକଟରେ ସମାପ୍ତ ହୋଇଥିଲା। ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଏକ ପରାକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାର ଅପରେସନ ସିନ୍ଦୁର ସଫଳତା ଏବଂ ବୀର ଯବାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ଏ ଶୋଭାଯାତ୍ରାରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ବିଜେପି ପୂର୍ବ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ବରିଷ୍ଠ ବିଜେପି ନେତା ପରେଶ ମହାନ୍ତ, ପ୍ରଦୀପ ମହାନ୍ତି, ବିଜେପି ଶୁଳିଆପଦା ମଣ୍ଡଳ ସଭାପତି ପ୍ରଭାତୀ ସେଠୀ ସମେତ ବହୁ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ଯୋଗଦେଇ ସେନାର ଶୌର୍ଯ୍ୟ ଓ ପରାକ୍ରମ ପ୍ରତି ସମ୍ମାନ ଜଣାଇଥିଲେ।
ନିହାର ରଞ୍ଜନ ମୋଦି, ମୟୂରଭଞ୍ଜ ପୂର୍ବ ଜିଲ୍ଲାର ସଭାପତି ବିଜେପିର।
କ'ଣ କହିବେ ଆଜି ଯେ ଆପଣଙ୍କର ଶୁଳିଆପଦା ବ୍ଲକରେ କ'ଣ କାର୍ଯ୍ୟକ୍ରମ?
ଆଜି ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଯାତ୍ରା ନାମରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଏଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ, ବିଭିନ୍ନ ସମାଜର ଲୋକମାନେ ଆସିଥିଲେ। ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଏପ୍ରିଲ 22 ତାରିଖ ଦିନ ଯେଉଁ କାଶ୍ମୀରର ପେହଲଗାଁରେ ଯେଉଁ ଭଳିଆ ଆତଙ୍କବାଦମାନଙ୍କର ଆମର ନିରୀହ ନାଗରିକ ପ୍ରତି ଯେଉଁ ଭଳିଆ ହତ୍ୟା କଲେ, ତାପରେ ଆମ ଦେଶର ପ୍ରଧାନମନ୍ତ୍ରୀ ଠିକ୍ 14 ଦିନ ପରେ 15 ଦିନ ପାକିସ୍ତାନ ଉପରେ ଯେଉଁ ଭଳିଆ ଆକ୍ରମଣ କଲେ, ତାଙ୍କର ଆତଙ୍କବାଦର ଯେଉଁ ଆଡ଼ାସ୍ଥଳୀ ଥିଲା ବା ଟ୍ରେନିଂ ସେଣ୍ଟର ଥିଲା, 9ଟା ଟ୍ରେନିଂ ସେଣ୍ଟରକୁ ଆମର ତିନି ସେନାବାହିନୀ ଧ୍ୱଂସ ବିଧ୍ୱସ୍ତ କଲେ। ତାପରେ ତାଙ୍କର ଯେଉଁ ଏୟାର ବେସ୍ ଥିଲା, ଯେଉଁଠାରେ ସେମାନେ ତାଙ୍କର ଯୁଦ୍ଧ କରିବା ପାଇଁ ସବୁ ଅସ୍ତ୍ରଶସ୍ତ୍ର ରଖିଥିଲେ, ସେଠି ମଧ୍ୟ ଆମର ତିନି ସେନାବାହିନୀ ସେଇଟା ଆଟାକ୍ କଲେ। ଇଭିନ୍ ଶୁଣାଯାଏ ତାଙ୍କର ଯେଉଁ ପରମାଣୁ ବୋମା ଯେଉଁ ଜାଗାରେ ଗଚ୍ଛିତ ରଖିଥିଲେ, ସେଠାରେ ମଧ୍ୟ ଆମର ସେନାବାହିନୀମାନେ ତାଙ୍କ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କଲେ, ଆଟାକ୍ ମଧ୍ୟ କରିଛନ୍ତି। ଏଇଟା କରାଯିବାର କାରଣ ହେଉଛି ଯେଉଁ ଭଳିଆ ମା ଭଉଣୀମାନଙ୍କର ସିନ୍ଦୁରକୁ ଲିଭେଇ ଦେଲେ ଆତଙ୍କବାଦ ମାନେ, ତେଣୁ ସିନ୍ଦୁରକୁ ସହି ନପାରି, ସେ ଦୃଶ୍ୟକୁ ସହି ନପାରି ପ୍ରଧାନମନ୍ତ୍ରୀ ଏଇଭଳିଆ ତାଙ୍କୁ ଆକ୍ରମଣ କଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାକିସ୍ତାନ ପକ୍ଷରୁ ଯେଉଁ ଆମକୁ ନିବେଦନ କଲେ ଯେ ଆମେ ଆପଣଙ୍କ ପାଖରେ ସମର୍ପଣ କରୁଛୁ, ତେଣୁ ଯୁଦ୍ଧକୁ ସ୍ଥଗିତ କରାଯାଉ। ତେଣୁ ମହାନତା ଦେଖେଇ ହୃଦୟତାର ସହିତ ଆମର ପ୍ରଧାନମନ୍ତ୍ରୀ ୟାକୁ ସ୍ଥଗିତ କଲେ। ତେଣୁ ଆମେ ମଧ୍ୟ ଆଜି ଏ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ଜନସାଧାରଣଙ୍କ ତରଫରୁ ଆଜି ତିନି ସେନାବାହିନୀର ମୁଖ୍ୟ ଏବଂ ତିନି ସେନାବାହିନୀର ଯେଉଁ ସୈନିକମାନେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ ଦିନରେ ଯଦି ପାକିସ୍ତାନ ପୁଣି ଏଇଭଳିଆ ଆତଙ୍କବାଦର କାର୍ଯ୍ୟକଳାପ କରେ, ପରବର୍ତ୍ତୀ ସମୟରେ ପୁଣି ଦେଶବାସୀ ବା ଆମର ତିନି ସେନାବାହିନୀ ଜବାବ ଦେବେ।
ଦେଖନ୍ତୁ, ସେନାନୀ, ଭାରତୀୟ ସେନାନୀମାନଙ୍କର ଯୁଦ୍ଧ ପରାକ୍ରମ, ବୀରକ୍ରମା ଇଏ ସାରା ଭାରତବର୍ଷ ଦେଖୁଛି। ତେଣୁ ଏ ସାରା ଭାରତବର୍ଷ ଦେଖିବା ସାଙ୍ଗରେ ସାରା ବିଶ୍ୱ ମଧ୍ୟ ଦେଖିଛି। ତେଣୁ ତାଙ୍କ ବୀରତ୍ୱକୁ ନେଇ ସବୁ ଜାଗାରେ ଭାରତବର୍ଷରେ କୋଣ ଅନୁକୋଣରେ ତିରଙ୍ଗା ଯାତ୍ରା ହେଉଛି, ତାଙ୍କୁ ସମ୍ମାନ ଜଣାଇକି, ତାଙ୍କ ଭାବନା ସହିତ ଜଡ଼ିତ ହେଇକି। ତେଣୁ ଆଜି ମଧ୍ୟ ଶୁଳିଆପଦା ବ୍ଲକରେ ଥିଲା, ମା ଭଉଣୀମାନେ ସମସ୍ତେ ସାମିଲ ହେଇଥିଲେ, ଭାଇମାନେ ସାମିଲ ହେଇଥିଲେ ଏବଂ ତ୍ରିରଙ୍ଗା ଯାତ୍ରା ଆଜି ମଧ୍ୟ ଏଠି ହେଇଥିଲା। ଯାହା ହଉ, ଯେଉଁଭଳି ଭାବରେ ସମସ୍ତେ ଏକଜୁଟ ହେଇକି ଯାତ୍ରା କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପରାକ୍ରମୀ ସେନାନୀମାନେ ଯେଉଁଭଳିଆ ତାଙ୍କର ପରାକ୍ରମ ଦେଖେଇଲେ, ସେଥିପାଇଁ ମଧ୍ୟ ଇଏ ତାଙ୍କ ପାଇଁ ଗୋଟେ ଧନ୍ୟବାଦର ବା ତାଙ୍କ ପାଇଁ ଗୋଟେ ଖୁସିର ଯାତ୍ରା ବା ତାଙ୍କୁ ଏକ ସମ୍ମାନର ଯାତ୍ରା।
Bureau report, News 88 Odisha.